ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖିଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଉଠିକି ଫ୍ରେଶନ୍ ଅପ୍ ହେଇସାରିକି ଏବେ ପ୍ରଣାମ କରିବାକୁ ବସିଗଲିଣି। ପ୍ରଣାମ କରିକି ଆସିକି ଚାଟା ବସେଇ ଦେଲିଣି। ଫ୍ରିଜରେ ବି କେବେଠୁ ସର ଗୁଡ଼ାକ ରହିଗଲାଣି, ତାକୁ ବାହାର କରିଦେଇଛି। ଆଜି ଟିକେ ଘିଅ ବୁଲେଇ ଦେବି କହିକି। ଏ ବାପା ପୁଅ ତ ଶୋଇଛନ୍ତି, ଯାଇ ସେମାନଙ୍କୁ ଉଠେଇ ଦିଏ। କଣ୍ଢେଇ ତ ଏବେ ଉଠିବନି, ଆଉ 10-15 ମିନିଟ୍ ପରେ ଉଠିବ। ଏଙ୍କୁ ଉଠେଇଦେବି ଚା ପିଇବା ପାଇଁ। ନିଦ ଛାଡ଼ିନି? ଚା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ଟିକେ ପିଇ ବୋଲି ବସିଛି ତ।
ଉଠୁନ ନଥିଲ, କେତେ କଷ୍ଟରେ ଉଠିଲ।
ମାନେ ଫ୍ରି ଲାଗୁନି ଆଜି।
ହଁ, ତମର ଶୋଇକି ରହିଲେ ଫ୍ରି ଲାଗେନି କହୁଛନ୍ତି, ଫ୍ରି ଲାଗୁନି। ପାଣି ପିଇଛ କି?
ପାଣି ପିଇଛି।
ଚା ପିଇ ସାରିକି ଆସିକି ଏବେ ସର ଗୁଡ଼ାକ ବୁଲଉଛି, ମାନେ ସର ଗୁଡ଼ା ବୁଲେଇ ଦେଇକି ଘିଅ ମାରିବା ପାଇଁ ବସେଇଦେବି, ତାପରେ ଅନ୍ୟାନ୍ୟ କାମ କରିବି। ଘିଅଟା ତାର ବସିଥିବ, ଘର କାମ ଗୁଡ଼ାକ ହେଉଥିବ, କାରଣ ଘିଅ ଏବେ ହେଲା ବେଳକୁ ପୁରା ସିମ୍ରେ ବସିବ। ମିନିମମ୍ 1.5-2 ଘଣ୍ଟାରୁ କମ୍ ଲାଗିବନି। ଏତିକି ସରରେ ଯେତିକି ଲହୁଣୀ ବାହାରିବ, ସେ ଘିଅ ହେଲା ବେଳକୁ ଦୁନିଆ ସମୟ ଲାଗିବ। ସେଥିପାଇଁ ଭାବିଲି ଆଗେ ଘିଅ କାମଟା ସାରିଦିଏ, ତାପରେ ଘରର ବାକି କାମ ସବୁ କରିବି। ହାତରେ ବୁଲେଇ ଦେଲେ କେତେ ସୁନ୍ଦର 10-15 ମିନିଟ୍ ଭିତରେ ଲହୁଣୀ ବାହାରିଛି। ଆଜି କ'ଣ ହେଇଛି କେଜାଣି, ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏଠି ଲହୁଣୀ ବାହାରିଲାନି। ସେଥିପାଇଁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର କାଢ଼ିକି ଏବେ ହ୍ୟାଣ୍ଡ ବ୍ଲେଣ୍ଡରରେ ଲହୁଣୀ ବୁଲଉଛି, କାରଣ ଯଦି ଏଇ କାମରେ ରହିଯିବ, ଘରର ବାକି କାମ ଗୁଡ଼ା ସବୁ ପଡ଼ିକି ରହିଯିବ। ଲହୁଣୀ ସବୁ ତ ବାହାରିଗଲା। ଆଜି ତ ବଡ଼ ହଇରାଣ ହେଲି। କେତେ ସୁନ୍ଦର ହାତରେ ବୁଲେଇଲେ ବାହାରିଯାଏ, ଆଜି ଆଉ ବାହାରିଲାନି। ବେଳେବେଳେ ଏମିତି ହେଇଯାଏ, ସେଇ କାମଟା ସବୁବେଳେ ହେଉଥିବ, କିନ୍ତୁ ଦରକାର ପଡ଼ିଲେ ସେଇ କାମ ହେବନି। ଏକୁ ଏବେ ଯିବି ଘିଅ ମାରିବା ପାଇଁ ବସେଇଦେବି, ଆଉ ଏକୁ ଛେନା ଛିଡ଼ିବା ପାଇଁ ବସେଇଦେବି। ଏଇଟା ତ ଜାଣନ୍ତୁ କ୍ଷୀର, କାରଣ ଯେତେବେଳେ ମୁଁ ମାନେ କ୍ଷୀର ସରଟା ରଖେ, ଦହି ଜୁଆ ପକାଏନି। ଘିଅ ମାରିବା ପାଇଁ ତ ବସେଇଦେଲିଣି, ଏପଟେ କ୍ଷୀରଟା ବି ବସେଇଦେଲି ଛେନା ଛିଡ଼ିବା ପାଇଁ। ଆ ଆ ଆ ଆ ନେ। ଆଉ ଥରେ ତାଙ୍କ ପାଇଁ ଟିକେ ଚା ବସେଇଛି, ଚା ମାଗିଲେ। ଏ ଫୁଲ ତୋଳୁଛନ୍ତି। ଏଇ ତମ ଚା ହେଇଗଲା, ନିଅ। ଓଇ ନିଅ ଚାଟା। ଜଣା ପଡୁନ କୋଉଠି ଅଛି।
ସରିଗଲା, ସରିଗଲା।
ଫୁଲ ତୋଳା ଦାୟିତ୍ୱ ତାଙ୍କର। ଆଜି ସାମ୍ପୁ କରିଦେବ, ନହେଲେ ମୁଣ୍ଡଟା ଇଏ କରିଦେବି।
ଆଜି କଲର୍ କରିବା।
କରିବା କରିବ ତମେ, କିନ୍ତୁ ମାଲିସ କରିବି ମୁଁ ତ। ଏବେ ଟିକେ ମାର୍କେଟ ବାହାରିଛନ୍ତି ପରିବା ଆଣିବା ପାଇଁ। ମୋ ମୋବାଇଲଟା ବି ରିଚାର୍ଜ କରିଦେବ ନା?
ହଁ, ମୋବାଇଲଟା ରିଚାର୍ଜ ଜରୁରୀ ଅଛି। ଆଜି ଟିକେ ଦେଖିବ ତ କେତେ ଦୂର ପର୍ଯ୍ୟନ୍ତ କାମ କରୁଛି। ଆଚ୍ଛା।
କଣ୍ଢେଇ ଏବେ ବ୍ରେକଫାଷ୍ଟ କରିବ। ତା ବ୍ରେକଫାଷ୍ଟରେ ଛତୁଆ, ଚୁଡ଼ା ଛତୁଆ ଆଉ କ୍ଷୀର, ଟିକେ ଅମୁଲ ଆଉ ଚିନି ପକେଇ ଦେଇଛି। ଏହେ ତ ପ୍ୟାଣ୍ଟରେ ପଡ଼ିଗଲା, ଫୁଲିଯିବ, ଜଲ୍ଦି ଜଲ୍ଦି ଗୋଳେଇ ଖାଇଦେ। ଦେଖନ୍ତୁ, କ୍ଷୀରଟା ଫୁଟି ଯାଇଥିଲା। ମୁଁ ଏବେ ଛେନା ଛିଡ଼ଉଛି। ମୁଁ ଏମିତି ଫିଟକିରି ଗୋଳେଇକି ଛେନା ଛିଡ଼ାଏ।
ପୁରା ବଢ଼ିଆ ସେ ଛେନା ଛିଡ଼ିଯିବ। ଗୋଟେ ଦୁଇଥର ଏମିତି ଫିଟକିରିକି ବୁଲେଇ ଦେଲେ ବଢ଼ିଆ ସେ ଛେନା ଛିଡ଼ିଯିବ। ଦେଖନ୍ତୁ, ଛେନା ଛିଡ଼ିଗଲା। ମୁଁ ଭିନେଗାର କି ଲେମ୍ବୁ ରସ ଦେଇକି କେବେ ବି କ୍ଷୀର ଛିଡ଼ାଏନି, ଏମିତି ଫିଟକିରିରେ ହିଁ ଛିଡ଼ାଏ। ଗୁରୁବାର ଭୋଗ ପାଇଁ ହଉ କି ଘରେ ପନିର ବାହାର କରିବା ପାଇଁ, ଯାହା ପାଇଁ ବି ଦରକାର ହେଲେ ମୁଁ କ୍ଷୀରକୁ ଏମିତି ଫିଟକିରି ଗୋଳେଇକି ହିଁ ଛିଡ଼ାଏ। ଫିଟକିରିର କିଛି ଗନ୍ଧ ବାସ୍ନା ବି ହୁଏନି, ମାନେ ନର୍ମାଲ, ମାନେ ଯେମିତି ଛେନା କି ପନିର ଲାଗିବା କଥା ସେମିତି ହିଁ ଲାଗେ। ଦେଖନ୍ତୁ, ମାନେ ଯେଉଁ ପାଣି କ୍ଷୀର ମାନେ ଛିଡ଼ିଗଲା ପରେ ପୁରା କ୍ଷୀର ପାଣିଟା ପୁରା ଅଲଗା ହେଇଗଲା। ଇଏ ଆଉ ଯଦି ଏଇଟା ତ ଖାଲି କ୍ଷୀର ହେଇଥାନ୍ତା, ଆହୁରି କେତେ ଛେନା ବାହାରିଥାନ୍ତା। ଏଇଟା କ'ଣ, ଏଥିରୁ ଘିଅ ମାନେ ଲହୁଣୀ ବାହାରିଗଲା ପରର କ୍ଷୀରଟା ଏମିତି ପୁରା ନିରଳା ପାଣି ବାହାରିଗଲା। ଆମର ଏପଟେ ଛେନା ବି ଛିଡ଼ିଗଲା। ଆପଣମାନେ ବି କେବେ ଥରେ ଟ୍ରାଏ କରିବେ ଫିଟକିରି ଗୋଳେଇକି। ଥରେ ଦୁଇଥର ନହେଲେ ତିନି ଚାରି ଥର ବି ଫିଟକିରି, ବେଳେବେଳେ ଥରେ ଦୁଇଥର ମାନେ ଫିଟକିରିଟା ବୁଲେଇଲେ ଛିଡ଼େନି, ତିନି ଚାରି ଥର ବୁଲେଇଲା ପରେ ଛିଡ଼େ। ମାନେ ଏମିତି କରିକି ଦେଖିବେ। ଯେହେତୁ ଶୁକ୍ରବାର ୟୁଜ୍ ହୁଏ ତ ସେଥିପାଇଁ ମୁଁ ଲେମ୍ବୁ ରସ କି ଭିନେଗାର ୟୁଜ୍ କରେନି, ଫିଟକିରି ୟୁଜ୍ କରେ। ପୂଜା ପାଠ ତ ସବୁ ସରିଛି, ମୁଁ ବ୍ରେକଫାଷ୍ଟ କରିନି, ଯିବି ଏବେ କରିବି। ଇଏ ପରିବା ନେଇକି ଆସିଲେ ଯାଇକି ଲଞ୍ଚ ପାଇଁ ଯାହା ପ୍ରିପାରେସନ୍ କରିବି। ମୁଁ ଭାବିଲି ଆଜି ପରିବା ଆସିପାରିବନି ଆଉ ଆଜି ଆମର ରୋଷେଇ ହେବନି।
ପରିବା ପୋଇ ଖୋଜି ଖୋଜି
ହୁଁ। ପୋଇ ଖୋଜିବା ପାଇଁ ସମୟ ଲାଗିଗଲା।
କୁହନା, କୋଉ ମାର୍କେଟ ଛାଡ଼ି।
ମାନେ କୋଉ କୋଉ ମାର୍କେଟ ଯାଇଛ?
ଟ୍ରାଫିକ।
ହଁ।
ନମ୍ବର 1।
ଏକ।
ଜ୍ୟୋତି ମାର୍କେଟ। ଆମର ମାଲଗୋଦାମ ରୋଡ। ଆମବାଗାନ। ମୁଣ୍ଡା ମାର୍କେଟ।
ଏ ବୋପା, ମାନେ ପୋଇ ପାଇଁ ଏତେ ଖୋଜିବାକୁ ପଡ଼ିଲା।
ନାହିଁ ତ କୋଉଠି ଆଉ।
ମିଳିଲା ତ?
ମିଳିଛି, ବହୁତ କଷ୍ଟ।
ଏ ଯା, ଆଜି ମୁଁ ପୋଇ ଖାଇବାକୁ ମନ କରୁଛି, ଯଦି ନ ମିଳିଥାନ୍ତା ଯା ମୋ ମନ ମାନେ ଖଟା ହେଇଯାଇଥାନ୍ତା। ଯାହା ମିଳିଗଲା ତ, ଯାହା ହଉ। ମାନେ ମୁଁ ପରିବାକୁ ଅପେକ୍ଷା କରୁଛି, ଆସିଲେ ପରିବା କାଟିବି କହିଛି। ମାନେ ମୋତେ ପୋଇ କରିବାର ଅଛି କହି। ହଁ, ଭଲ ଅଛି ତ ପୋଇଟା ମିଳିଛି ତ, ଆଉ କ'ଣ। ହଁ, ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ। ବାବୁ ଆମର ପୁଣି ବାହାରିଲେ, ଖାଲି ପରିବା ଦେବା ପାଇଁ ଆସିଥିଲେ ନା କ'ଣ କହୁଛ? ତମେ ଆରାମସେ ଯିବ, ମୁଁ ଯାଏ ପରିବା କାଟିବି, ପୁଣି ମସଲା ବାଟିବି। ହଁ, ଘିଅ ତ ଆମର ରେଡ଼ି ହେଇଯାଇଛି। ଏକୁ ଯଦି ଏବେ ଉଷୁମ ଉଷୁମ ଛାଣିକି ନ ରଖିବି, ବସିଯିବ, ପୁଣି ଆଉ ରଖି ହେବନି। ଘିଅକୁ ତ ତା ଜାଗାରେ ଷ୍ଟୋର୍ କରିଦେଲେ। ଏଇଟା ଗୋଟେ ଗୁରୁ ଦାୟିତ୍ୱ, ମାନେ ସର ବୁଲେଇବାଠୁ ଘିଅ ମାରିକି ତା ଜାଗାରେ ରଖିବା ପର୍ଯ୍ୟନ୍ତ ଗୋଟେ ଟେନସନ୍ ଥାଏ। ଘିଅକୁ ତ ତା ଜାଗାରେ ରଖିଦେଲେ, ଏବେ ଯିବି ଆଗେ ମସଲାଟା ବାଟିଦେବି, ତାପରେ ପରିବା କାଟିବି। ଭାତ ତ ବସେଇ ଦେଇଥିଲି, ଭାତଟା ହେଇଯାଇଛି, ତାକୁ ଗାଳି ବି ଦେଇଛି। ପୋଇକୁ ମୁଁ ସୋରିଷ ମସଲା ଦେଇକି କରିବି। ମସଲା ତ ବାଟିକି ନେଇ ଆସିଲି, ଏବେ ଯିବି ପରିବା କାଟିବି। ପରିବା ତ ସବୁ କାଟିକି ନେଇ ଆସିଲିଣି। ପୋଇ ପତ୍ରକୁ ବି ଭଲସେ 2-3 ଥର ଧୋଇକି ନେଇ ଆସିଛି, ତାକୁ କାଟିନି, ପଛରେ କାଟିବି। ପରିବାରେ ସବୁ କ'ଣ କ'ଣ କାଟିଛି ଆପଣମାନଙ୍କୁ କହିଦେଉଛି। ବାଇଗଣ, ପୋଇନାଡ଼ି, ଆଳୁ, 2ଟା ସାରୁ ଆଉ ବୋଇତାଳୁ। ଲଞ୍ଚରେ ଆଜି ଭାତ ତ ହେଇଗଲାଣି। ପୋଇ ତରକାରୀ କରିବି ସୋରିଷ ମସଲା ଦେଇକି। ଡାଲି କରିବିନି, ଡାଲି ଅଛି, ଆଉ ପୋଟଳ ପୋଡ଼ିକି ତାକୁ ଛେଚିବି। ତରକାରୀ କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଫୁଟଣ ତ ଫୁଟିଗଲାଣି, ପିଆଜ ଗୋଟେ କାଟିକି ରଖିଛି ଦେଇଦେବି। ପିଆଜ ତ ଭାଜି ହେଇଗଲାଣି, ଏବେ ବାଇଗଣକୁ ଛାଡ଼ିକି ସବୁ ପରିବା ଦେଇଦେବି। ଲୁଣ ଦେଇଦେବି, ହଳଦୀ। ଏକୁ ଏବେ 2-4 ମିନିଟ୍ ସନ୍ତୁଳିବି। ପରିବା ତ ଆମର ସନ୍ତୁଳି ହେଇଗଲାଣି। ଏବେ ମସଲା ବାଟିକି ରଖି ଦେଇଦେବି। ମସଲାରେ ମୁଁ ସୋରିଷ, ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ବାଟିଛି।
ୟାରି ସାଙ୍ଗରେ ବାଇଗଣକୁ ବି ଦେଇଦେବି। ସୋରିଷ ମସଲାର ଗୋଟେ ବାସ୍ନା ହିଁ ଅଲଗା। ଏବେ ଟିକେ 2-4 ମିନିଟ୍ ଘୋଡ଼େଇ ଦେବି। ମସଲା ତ ଟିକେ କଷି ହେଇଗଲାଣି। ଅବଶ୍ୟ ସୋରିଷ ମସଲା ତ କଷିବା ଦରକାର ନାହିଁ, ତଥାପି 2-4 ମିନିଟ୍ ଟିକେ ଭାଜିଦେବା କଥା। ଆଉ ଏବେ ଟମାଟର ଆଉ କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେବି। ଏକୁ ଏବେ 2-4 ମିନିଟ୍ ଏମିତି କଷିବି। ମସଲା ବି କଷି ହେଇଗଲାଣି, ପରିବା ଆମର 90% ଭଳିଆ ସିଝିଗଲାଣି। ଏବେ ପୋଇ ପତ୍ରକୁ କାଟିକି ରଖିଛି, ଦେଇଦେବି। ଟିକେ ମସଲା ଜାରଟା ଧୋଇକି ପାଣି ରଖିଥିଲି, ତାକୁ ବି ଦେଇଦେବି। ପରିବା ସାଙ୍ଗରେ ପୋଇ ପତ୍ରକୁ ତ ବଢ଼ିଆ ସେ ଗୋଳେଇ ଦେଲିଣି। ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ତରକାରୀ ତ ରେଡ଼ି ହେଇଗଲା। ଏବେ ଓହ୍ଲେଇ ଦେବି। ବହୁତ ମନ କରିଥିଲି ଆଜି ପୋଇ ତରକାରୀ ଖାଇବା ପାଇଁ, ଯଦି ନ ହେଇପାରିଥାନ୍ତା ମନଟା ଟିକେ ଖରାପ ହେଇଯାଇଥାନ୍ତା। କଣ୍ଢେଇକୁ ତ ଖାଇବାକୁ ଦେଇଦେଲିଣି। କଣ୍ଢେଇର ରୁଟି, ପୋଇ ତରକାରୀ ଆଉ ଡାଲି। ସେ ପୋଇ ତରକାରୀ କଲା ବେଳକୁ କହିଲେ, କଲା ବେଳରୁ କହିଲାଣି ରୁଟି ଖାଇବ।
ମୁଁ ଜାଣିବି ଥିଲି ନା ରୁଟି ଅଛି ବୋଲି।
ହଁ, ମୁଁ ରୁଟି କରିନି, ରାତିରେ ରୁଟି ଥିଲା। ଠିକ୍ ଅଛି। ସାର୍ ତ ଆମର ଆସି ଫ୍ରେଶ୍ ହେଇଗଲେଣି। ଖାଇବା ପାଇଁ ବଢ଼ାବଢ଼ି ବି କରିଦେଇଛି। ଖାଇବାଟା ଗୋଟେ ପାଖରୁ ଦେଖାଇ ଦେଉଛି। ଭାତ, ଡାଲି, ପୋଇ ତରକାରୀ ଆଉ ପୋଟଳକୁ ପୋଡ଼ିକି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଦଳିଛି। ଏଟା ହେଲା ଆମ ମଙ୍ଗଳବାର ଲଞ୍ଚ। ତରକାରୀ ବାସ୍ନା ବି ବଢ଼ିଆ ହେଉଛି, ସୋରିଷ ମସଲା ନା।
ଦେଖାଯାଉଛି ବଢ଼ିଆ, ଖାଇଦିଏ।
ହେଇଛି ନା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାନେ।
ଇଏ ତ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ଖାଇ ବସିବି। ମୁଁ ଏତେ ମନ କରିଥିଲି ପୋଇ ତରକାରୀ ଖାଇବା ପାଇଁ, ଦେଖେ ମୋତେ କେମିତି ଲାଗୁଛି।
ଏକ୍ସେଲେଣ୍ଟ ହେଇଛି।
ହଁ ଯେ, ସେଟା ତମକୁ ମୁଁ ଦେଖିବା କଲି। ମନ ଯେମିତି ଖୋଜୁଥିଲା ସେମିତି ହେଇଛି। ଏଥର ଯୋଉ ଶୁଖିଲା ଲଙ୍କାଟା ଆଣିନ, ରାଗ ବି ବଢ଼ିଆ ଆଉ କଲର୍ ବି ବଢ଼ିଆ ହେଉଛି।
ନା।
ହୁଁ, ସେଇଟା ନେଇ ଆସିବ ହେଲା। କଣ୍ଢେଇ ତାର କୋଚିଂ ପାଇଁ ବାହାରିଲାଣି। ଆରାମସେ ଯିବୁ ବାବା, ଫୋନ୍ କରିଦେବୁ। ସମୟ ତ ଏବେ 4:20 ହେଇଗଲାଣି। ଖାଇସାରିକି ଟିକେ ରେଷ୍ଟ କରିଥିଲି 10-15 ମିନିଟ୍ ଭଳିଆ। ଏବେ ଘର ଝାଡ଼ୁ କରୁଛି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।